ପ୍ରେମରେ ସଚୋଟ ହୋଇଥାନ୍ତି ଏହି ପାଞ୍ଚୋଟି ରାଶିର ବ୍ୟକ୍ତି। ଜୀବନ ସାରା ସାଥିରେ ରୁହନ୍ତି। ନିଜ ପ୍ରିୟଙ୍କୁ ଦେଖିବାକୁ ଚାହାନ୍ତି ସର୍ବଦା ଖୁସି। ମେଷ ରାଶିର ଜାତକ ନିଜ ପ୍ରେମ ପାଇଁ କିଛି ବି କରିବାକୁ ଚାହାନ୍ତି। ସେମାନେ ଚାହାନ୍ତି ଯେ ଯାହାକୁ ଭଲ ପାଆନ୍ତି ସେ ସର୍ବଦା ଖୁସିରେ ରହିବା ଉଚିତ, ଯାହା ପାଇଁ ସେମାନଙ୍କୁ କିଛି ବି କରିବାକୁ ପଡ଼ିବ। ମେଷ ରାଶି ଲୋକଙ୍କ ପାଇଁ ତାଙ୍କ ପ୍ରେମ ହିଁ ତାଙ୍କ ଦୁନିଆ ଅଟେ। ପ୍ରେମର ମାମଲାରେ ମନରୁ ନୁହେଁ, ହୃଦୟରୁ ଚିନ୍ତା କରନ୍ତି। କର୍କଟ ରାଶିର ଲୋକଙ୍କ ପାଇଁ ଏହା କୁହାଯାଇପାରେ ଯେ ଏହି ଲୋକମାନେ ପ୍ରେମ ଦୃଷ୍ଟିରୁ ମନ ପରିବର୍ତ୍ତେ ହୃଦୟରୁ ଭାବିଥାନ୍ତି। ଏହି ରାଶିର ସ୍ୱାମୀ ତାଙ୍କ ଭାବନା ଦ୍ୱାରା ବଶୀଭୂତ ହୋଇ ପ୍ରେମରେ ଅନ୍ଧ ଭଳି ପ୍ରେମ କରନ୍ତି। ଯେତେବେଳେ ଏପରି ଲୋକମାନେ ପ୍ରେମରେ ଥାଆନ୍ତି, ସେମାନେ ନିଜ ପ୍ରେମ ବ୍ୟତୀତ ଅନ୍ୟ କିଛି ଦେଖନ୍ତି ନାହିଁ। ଗମ୍ଭୀର ପ୍ରେମୀ। ତୁଳା ରାଶିର ଲୋକମାନେ ବହୁତ ଗମ୍ଭୀର ପ୍ରେମୀ ହୋଇଥାନ୍ତି। ଥରେ ସେମାନେ କାହାକୁ ଭଲ ପାଇଯାଆନ୍ତି ତ ତାପରେ ସେମାନେ ଜୀବନ ସାରା ସାଥିରେ ରୁହନ୍ତି। ତେଣୁ ଯଦି କାହାକୁ ଜୀବନ ସାରା ସାଥ ଆବଶ୍ୟକ, ତେବେ ତୁଳା ରାଶିର ଲୋକମାନେ ସବୁଠାରୁ ବିଶ୍ୱାସଯୋଗ୍ୟ। ତୁଳା ରାଶିର ଲୋକମାନେ ସେମାନଙ୍କର ସମ୍ପର୍କକୁ ସଫଳ କରିବା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଜୀବନ ସାରା ସାଥିରେ ଥାନ୍ତି। ବିଛା ରାଶିର ଲୋକମାନଙ୍କୁ ଲୋକେ ବହୁତ ହାଲକା ଭାବରେ ଗ୍ରହଣ କରନ୍ତି। ଲୋକମାନେ ଅନୁଭବ କରନ୍ତି ଯେ ଏହି ରାଶିର ଲୋକମାନେ କ୍ରୋଧିତ, କିନ୍ତୁ ପ୍ରେମ କ୍ଷେତ୍ରରେ ସେମାନେ ବହୁତ ଗମ୍ଭୀର ହୋଇଥାନ୍ତି। ଏହି ରାଶିର ଲୋକମାନଙ୍କୁ ଟିକେ ସମୟ ଲାଗିଥାଏ ଭଲ ପାଇବା ପାଇଁ, କିନ୍ତୁ ସେମାନେ ଜୀବନ ସାରା ସାଥୀ ଦେଇଥାନ୍ତି। ଏହି ରାଶିର ଲୋକମାନଙ୍କ ପାଇଁ ବିଶ୍ୱାସ ଏବଂ ଉତ୍ସର୍ଗୀକୃତ ପ୍ରେମରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରେମ ପାଇଁ ହୋଇଥାନ୍ତି ସମର୍ପିତ। ମୀନ ରାଶିର ଲୋକମାନେ ପ୍ରେମ ମାମଲାରେ ନିଜ ମନ କଥା ଶୁଣନ୍ତି। ଏହି ରାଶିର ଲୋକଙ୍କର ନିଜସ୍ୱ ପ୍ରେମ ଜଗତ ଅଛି, ଯେଉଁଥିରେ ସିଧା ପ୍ରେମ ଥାଏ। ଏହିପରି ଲୋକମାନେ ପ୍ରେମରେ ବିଶ୍ୱସ୍ତ ହେବା ସହିତ ଉତ୍ସର୍ଗୀକୃତ ମଧ୍ୟ ଅଟନ୍ତି। ପ୍ରେମରେ ସଚୋଟ ହୋଇଥାନ୍ତି ଏହି ପାଞ୍ଚୋଟି ରାଶିର ବ୍ୟକ୍ତି। ଜୀବନ ସାରା ସାଥିରେ ରୁହନ୍ତି।